ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ସବୁ ଭଲ ଥିବେ। ମୁଇଁ ଲିଲି ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ମୁଇଁ ଆଜି କାଣା କାଣା, ସଣ୍ଡେ କାଣା କାଣା ହେବା ଆଜିକା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଚାଲୁନ୍, ମୁଇଁ ଇହାଦେ କାଣା କାଣା କରୁଛେ ଆଜି ଆପଣମାନଙ୍କୁ ମୁଇଁ ଭିଡ଼ିଓଟାରେ ଦଉଛେ। ଆପଣମାନେ ପ୍ଲିଜ୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବା, ଜଲ୍ଦି ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ତ ଦେଖୁନ୍, ଏଟା ମୁଇଁ ଚାଉଳ ଲଗେଇଦେଲିନ। ଇହାଦେ ଜଷ୍ଟ ଆମେ ଗାଧେଇ ସାରିଲି, ପୂଜା କଲି, ଆଉ ଗୋଟେ ଚାଉଳ ଲଗେଇ ଦେଇଛେ। ତାପରେ ଆଜ୍ଞା ଆଜି କାଣା ବଜାରରୁ ତୁନ୍ ଶାଗ୍ ଆନିଛନ୍ ଯେ ଚାଲୁନ୍ ଦେଖମା। ତ ମୁଇଁ ଟିକେ ନାସ୍ତା ଟିକେ କରିଦେସି। ତ ଆଜି ଏଇଟା ଅଟାରେ ଏଇଟା ବନେଇଥିଲି, ତ ମୁଇଁ ଭିଡ଼ିଓଟା ନେଇ କରିନା, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାନ୍ତେନି। ତ ଏଇଟା କରିଥିଲି, ସେଟା ଟିକେ ମୁଇଁ ଖାଇଦେସି, ତାପରେ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେ। ନାସ୍ତା କରୁଛେ ଏଇଟା। ଆଜି ଏଇଟା ଅଟାରେ, ଏଇଟା ତାର୍ ମାନେ ଅଟାରେ ତେଲରେ ପକେଇକିରି ତାମାନେ ସୁଢ଼ା ଦେଇକିରି ମାଲପୁଆ ଟାଇପ୍‌ର କରିଥିଲି, ବନେଇଥିଲି। ମୁଇଁ ପୁରୀ କରିଛେ, ତ ତରକାରୀ ନି କରି, ତ ମତେ ପୁରୀ ଟିକେ ଭଲ୍ ନାଇଁ ଲାଗେ, ତ ମୁଇଁ ଏଇଟା ଖାଇଦଉଛେ ପୁରୀଟା। ଦେଖମା କାଣା କାଣା ତୁନ୍ ଶାଗ୍ ଆଜ୍ଞା ଆନିଛନ୍ ବଜାରରୁ। ତ ଏଇଟା ଥିଲା ଉପରବାହାଲ ବଜାର, ଆମର୍ ପାଖେ ରବିବାର ଦିନ ବସ୍ସି। ତ ଏଇଟା ରବିବାର ଦିନର ଭିଡ଼ିଓ ଏ, ଟିକେ ଲେଟ୍‌ରେ ଯାଉଛେ। ତ ଏଇଟା ତୁନ୍ ଶାଗ୍ ଆନିଥିଲେ, ଆଉ କାଣା କାଣା ଆନିଥିଲେ ଯେ ସେଟା ବି ଦେଖୁନ୍। ଏଇଟା ଭାଜି ଶାଗ୍ ଆନିଥିଲେ, ଆଉ ଏଇଟା କୋବି, ଭେଣ୍ଡି, ତାପରେ ଗୁଆ ସେମ୍ବି, ପାତଲଘଣ୍ଟା, ବାଇଗନ୍ ଆନିଥିଲେ। ଆଉ ପିଆଜ୍ ଆଉ ଆଲୁ ନି ଆନି, ସେଟା ଥିଲା ଘରେ ବେଲେ ସେଟା ମୁଇଁ ନି ଆନବ କହିଥିଲି। ଆଉ ମେଥି ଶାଗ୍ ବି ଆନିଥିଲେ ସେଦିନ, ହେଲେ ନି ରାନ୍ଧିନ ସେ ଶାଗ୍ ମାନେ କିଛି, ତ ସବୁ ରଖିଦେଇଥିଲି, ଆଉ ଆର ଦିନ ରାନ୍ଧିଲି ମଣ୍ଡେରେ। ତ ଏଇଟା ଏତ୍କି ତୁନ୍ ଶାଗ୍ ଆନିଥିଲେ। ତ ମୁଇଁ ଏଇଟା ଭାବୁଥିଲି କେନ୍ଥିରେ ରଖ୍ମି ବୋଲିକରି, ଜରିରେ ଶାଗ୍ ରଖିଦେଲେ ଭଲ୍ ହେବା ବୋଲି ଭାବ୍ଲି, ଆଉ ଜରିରେ ପ୍ୟାକିଂ କରି ରଖିଦେଲି। ଆଉ ବାକି ତୁନ୍ ଶାଗ୍ ମାନେ ସବୁ ବାହାରି ବାହାରି ରଖିଦେଲି। ତ ଆମର୍ ନିନି ଏଇଟା ଆସିକରି ମା ଭୋକ୍ କଲାନ, ଭୋକ୍ କଲାନ ବୋଲୁଥିଲା। ତ ସେ ଖାଇବାର୍‌କେ ଦେଖଉଥିଲା, ତ ସେ ତାକେ ଭାତ୍ ଦେଲି। ବାସି ଭାତ୍ ଖାଇମି ବଏଲା। ଆଉ କାଁ କରି ଖାଇବୁ ରେ ବେଟା ବୋଇଲି, କିଛି ନି କରବାର୍ ତେଲ୍ ବୋଇଲି ଯେ ନାଇଁ, ମତେ ଶାଗ୍ ଦେ, ଖାଇମି ବଏଲା। ତ ସେଟା ଦେଲି ତାହାକେ ଖାଇବାର୍‌କେ। ଆଉ ଏଇଟା ଦେଖୁନ୍, ଆଜ୍ଞା ମାଛ୍ ବି ଆନିଥିଲେ, ତ ମାଛ୍‌ଟା ମୁଇଁ କେନ୍ତା ରାନ୍ଧ୍ଲି। ତାପରେ ଦେଖୁନ୍, ତୁନ୍ ଶାଗ୍ ରଖି ସାରିଲା ପରେ ଏଇଟା ମାଛ୍ ଆନିଥିଲେ, କେଜି ଉପରେ ହେବା। ତ ଏଇଟା ଜରିରେ ଥିଲା ବେଲେ ମୁଇଁ ଏଇଟା କଢ଼େଇରେ ରୁକିଦେଲି। ଆଉ ଇହାଦେ ଧୁଇଦେମା ଟିକେ। ଦେଖୁନ୍, ମାଛ୍‌ଟା କେନ୍ତା ମସ୍ତ ହେଇଥିଲା, ଭଲ୍ ମାଛ୍ ଏ। ତ ଏଇଟା ମୁଇଁ ଆସ୍ଲି ବାରିଆଡ଼େ ଆଉ ମଟର୍‌ରେ ଆସି ଧୁଇମି ବୋଇଲି। ଆଉ ଏଇଟା ମଟର୍‌ରେ ଟିକେ ଧୁଇଲେ କାଏଁ ଯେ ସଫା ହେଇଯାଏସି ପୁରା, ଆଉ ଭିତରେ ଟିକେ ଧୁଇବ ବେଲେ ଭଲ୍ ହେସି। ଆଉ ସେ ଯେନ୍ ବାହାରେ ଧୁଇବ ବେଲେ କିନି ଟିକେ ନି ହୁଏ, ଇନଟା ସବୁ ମାଛ୍‌ଟା ପୁରା ବଢ଼ିଆ ହେଇକରି ଧୁଇ ହେସି। ତ ସେଥିର ଲାଗି ମୁଇଁ ମାଛ୍‌କେ ଧୁଇଥିଲି। ଆଉ ତାପରେ ଟୁକଲି ରଖିଥିଲି, ସେଥି ଛାନି ଛାନି ରଖିଥିଲି। ତ ମାଛ ମୁଡ଼ରେ ଛାନ୍ମି। ଆଉ ଏଇଟା ମାଛ୍ ରେଡ଼ି କରିଦେଇଛେଁ, ଭାତ୍ ହେଇଯାଇଥିଲାନ, ଭାତ୍ ଦାଏଲ୍ ହେଇଥିଲାନ। ତ ଏଇଟା ଆମେ ମାଛ୍‌କେ ନମକ୍ ହଲ୍ଦି ଦେଇକରି ତାକେ ସବୁ ମିକ୍ସ କରିଦେମି, ଆଉ ତାପରେ ମୁଇଁ ତାହାକେ ଛାନିଦେମି। ତ ଦେଖୁନ୍ କେନ୍ତାରେ ମୁଇଁ ମିକ୍ସ କଲି ଯେ, ପହେଲା ହଲ୍ଦି ଦେଇଦେଲି, ତାପରେ ମୁଇଁ ଏଥିରେ ନୁନ୍ ଟିକେ ମିଶେଇଦେଲି ଆଉ ଦୁଇଟାକେ ମିକ୍ସ କରିଦେଲି। ଆଉ ତାପରେ ମାଛ୍‌ଟା ଟିକେ ଦୁଇ ଆଡ଼େ ସାଇଡ଼୍‌କେ ଉଲ୍ଟି ଉଲ୍ଟି ଦେଲି, ତ ତାମାନେ ମିକ୍ସ ହେଇଯିବା ବୋଇଲି। ଆଉ ତାପରେ ମୁଇଁ ଟିକେ ନିଆଁ ଟିକେ ଧରାଲି। ଆଉ ମୁଇଁ ଗ୍ୟାସ୍‌ରେ କି ହିଟର୍‌ରେ ନି ରାନ୍ଧି, ଡାଇରେକ୍ଟ ମୁଇଁ ଚୁଲ୍ହି ମାଛ୍ ଛାନ୍ଲି। ତ ଚୁଲ୍ହିଟା ଜାଲିଦେଲି। ଦେଖୁନ୍, ଚୁଲ୍ହିଟା ମୋର୍ ଶାଶ୍ ଜାଲିଦେଲେ। ତ ମୁଇଁ ଗଲି ଚୁଲ୍ହିରେ କଡ଼େଇ ବସେଇଦେଲି ଆଉ ତେଲ୍ ଦେଇକରି ଦେଖୁନ୍, ତେଲ୍ ଗରମ୍ ହେଇଗଲାନ। ତାପରେ ମୁଇଁ ମାଛ୍‌ଟା ଛାନିଦେମି। ତ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିଥାଉନ୍। ଆଉ ଯେନ୍‌ମାନେ ବି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରବା, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଯେନ୍‌ମାନେ ବି ମୋର୍ ଥିରେ ନୂଆ ଅଛନ୍, ତ ମୋର୍ ଭିଡ଼ିଓଟା ଲାଇକ୍‌ଟେ, ସବସ୍କ୍ରାଇବ୍‌ଟେ ଜରୁର କରବେ। ଆଉ ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଆମର୍ ସଣ୍ଡେ ଦିନର୍ ଭିଡ଼ିଓଟା ଏନ୍ତା ହିଁ ଥିଲା। ତ ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍ ଆଉ ସ୍କିପ୍ ନି କରବେ ଭିଡ଼ିଓଟା।
ମୁଇଁ ଆଉ ରାନ୍ଧବାର୍ ଭିଡ଼ିଓଟା ନେଇ କରିନ, ନାନୀ କଲ୍ କଲେ ବେଲେ କଥା ହେଇ ବସଲୁ। ତ ଏଇଟା ନାନୀ ଗନ୍ଧରି ଶାଗ ବସେଇଥିଲେ। ତାପରେ ଦେଖୁନ୍, ଏଇଟା ଆମେ ଖାଇ ବସିଥିଲେ, ଆଜ୍ଞା ଆଉ ମୋ ଶାଶୁ ଖାଇଲେ। ତାପରେ ଖାଇସାରିଲୁ। ଆଉ ଏଇଟା ନିନି ମୋବାଇଲ କେନ୍ତା ଚଲଉଥିଲା ଦେଖୁନ୍। ତ ଏଇଟା ତିନି ମେବିଲା ଓନ୍ଲି ଥିଲୁ, ଶୋଇଥିଲୁ ତାର୍ ମାନେ। ତ ନିନି ମୋବାଇଲ କେନ୍ତା ଦେଖୁଛେ ଦେଖୁନ୍। ସେ ତାକେ ମୋବାଇଲ ନେଇ ଦେଖରେ ବେଟା ପାଖ ବୋଇଲି ଯେ ସେ ନି ମାନବାର୍, ଆଉ ଫୋନ୍ ଦେଖୁଛେ ଆର୍ ହାଏ ହେଲୋ ଗାଇସ୍ କରୁଛେ। ବେଶୀ ଦୁଷ୍ଟ ହେଇଗଲା ନା ଆମର ଆଦ୍ୟାକେ ଦେଖ, ଜୟ ଜାନବାର ହେଇଯାଉଛେ।
ବାପା ଫଟୋ।